କରଞ୍ଜିଆରେ 2.5 ଲକ୍ଷ ଟଙ୍କାର ନକଲି ନୋଟ୍ ଜବତ ହୋଇଛି। ଚାରିଜଣ ଗିରଫ ହୋଇଛନ୍ତି। ପୋଲିସ 12ଟି ଏବଂ 2000, 12ଟି 2000 ଟଙ୍କିଆ ନୋଟ୍ ଏବଂ 11ଟି 500 ଟଙ୍କିଆ ନୋଟ୍ ଜବତ ମଧ୍ୟ କରିଛି। ବାଦାମପାହାଡ଼ ଥାନା ଅଞ୍ଚଳରେ ମୋବାଇଲ ଟାୱାର ବସାଇବାକୁ କହି ଠକିବା ମାମଲାରେ ଜଣେ ମହିଳାଙ୍କ ସମେତ ଚାରି ଜଣଙ୍କୁ ପୋଲିସ ଗିରଫ କରିଥିଲା। ସେମାନଙ୍କ ନିକଟରୁ ଏହି ନକଲି ନୋଟ୍ ଜବତ କରାଯାଇଛି। ସେମାନଙ୍କ ନିକଟରୁ ଦୁଇଟି ମୋବାଇଲ ଫୋନ୍ ମଧ୍ୟ ପୋଲିସ ଜବତ କରିଛି। ଏ ଘଟଣାରେ ପୋଲିସ ଖୋଳତାଡ଼ ମଧ୍ୟ ଚଳାଇଛି। ସେମାନେ ଆଉ କାହାକୁ ଠକିଛନ୍ତି, ପୋଲିସ ଏହାର ତଦନ୍ତ କରୁଛି।
100 ରୁପି ନୋଟ୍ 10ଟା ଅଛି। ବାକି ସବୁ କଲର୍ ପ୍ରିଣ୍ଟର 500 ଟଙ୍କିର ମାନେ ନୋଟ୍ର ଏବଂ 200 ଟଙ୍କି ନୋଟ୍ର ଏବଂ 2000 ଟଙ୍କି ନୋଟ୍ର ତ ସବୁ କଲର୍ ପ୍ରିଣ୍ଟ ମାନେ ଅଛି। ସେଗୁଡ଼ାକୁ ସଜେଇକି ରଖାଯାଇଥିଲା ଟୁ ଗିଭ୍ ଆନ୍ ଇମ୍ପ୍ରେସନ୍ ଯେ ଏଗୁଡ଼ାକ ଟଙ୍କା ଭର୍ତ୍ତି ବାକ୍ସ ଅଛି। ସେ ବାକ୍ସଟା ବି ସ୍ୱତନ୍ତ୍ର ଭାବରେ ତିଆରି ହେଇଛି। ଆଉ ସେଇଟାକୁ ଧରିକି ଦୁଇ ଜଣ କଲ୍ ମାନେ ଯେଉଁ ଆକ୍ୟୁଜ୍ ଅଛନ୍ତି, ଶେଖ କାଲମୁଦ୍ଦିନ ଆଉ ଶେଖ ସରଜୁଲ, ଯେଉଁମାନେ ମଣ୍ଡୁଆରେ ଅଛନ୍ତି, ସେମାନେ ସେ ଲୋକକୁ, ଯେଉଁ ଆମର ବୀରେନ୍ଦ୍ର ପିଙ୍ଗୁଆକୁ ହ୍ୟାଣ୍ଡ ଓଭର କରିବା ପାଇଁ ଆସିଥିଲେ। ଆଉ ହ୍ୟାଣ୍ଡ ଓଭର କରିବା ସମୟରେ ଆମେ ତାଙ୍କୁ ରେଡ୍ ହ୍ୟାଣ୍ଡ ଧରିଛୁ। ନିଶ୍ଚିତ ଭାବରେ ଚିଟିଂ is the ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ ଲୋକଙ୍କର ଟଙ୍କା ହଡ଼ପ କରିବା, ତାଙ୍କୁ ଗୋଟେ ଫଲ୍ସ ଇମ୍ପ୍ରେସନ୍ ଦେଇକି ଯେ ଆମେ କୌଣସି ଏକ ସ୍ୱତନ୍ତ୍ର କମ୍ପାନୀର, ଟାୱାର କମ୍ପାନୀ, ମୋବାଇଲ ସେବା କମ୍ପାନୀର ଆମେ ଏଜେଣ୍ଟ ଅଛୁ ଏବଂ ଟାୱାର କରିଦେବୁ, ଟାୱାର ତୁମ ଏରିଆରେ ହେଲେ you will get 35 lakhs around, ଆଉ ସେଥିପାଇଁ ଏମାନେ ଆମକୁ ପଇସା ଦେଲେ ଆମେ ତାକୁ ତିଆରି କରିଦେବୁ। କିନ୍ତୁ ପ୍ରାକ୍ଟିକାଲି ସେମିତି କିଛି ନୁହେଁ। ଆଉ ଏମାନେ ସବୁ ମିଛରେ ଏହି ପ୍ରକାର ଜିନିଷ ଇମ୍ପ୍ରେସନ୍ କ୍ରିଏଟ୍ କରି ଲୋକଙ୍କୁ ଠକୁଥିଲେ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ଆମ ଇନପୁଟ୍ ହେଡ୍ ପି ହେମନ୍ତ କୁମାର। ହେମନ୍ତ, ଆପଣ ଦେଖୁଛନ୍ତି ବର୍ତ୍ତମାନ ପୁଣି ଥରେ ଜାଲ ନୋଟ୍ କଥା କହିପାରିବା ଆମେ, ଫେକ୍ ନୋଟ୍ ଯାହାକି ଲୋକଙ୍କୁ ଠକି ଏଭଳି ତିଆରି କରାଯାଇଛି। ପୋଲିସ କିନ୍ତୁ ଖୋଲତାଡ଼ କରୁଛି ଆଉ କିଏ କିଏ ଅଛନ୍ତି, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଦେଖୁଛନ୍ତି କିଭଳି ଏହାକୁ?
ଦେଖନ୍ତୁ, ଗୋଟେ ଠକେଇର ନୂଆ ତରିକା ହେଇଛି। ମୋବାଇଲ ଟାୱାର କରିଦେବା ନାଁରେ ଠକେଇ ହୋଇଛି। ଯେଉଁଭଳି ଭାବରେ ଏସ୍ଡିପିଓଙ୍କର ସିଧାସଳଖ ଆମର କଳିଙ୍ଗ ଟିଭିରେ ବୁମ୍ରେ ବାଇଟ୍ ଶୁଣୁଥିଲେ, 35 ଲକ୍ଷ ଟଙ୍କା ଠକ କରିଦିଆଯିବ ବୋଲି, ଦିଆଯିବ ବୋଲି କୁହାଯାଇଛି। ଆଉ ସେମାନେ ତାଙ୍କୁ ଦେଇଥିଲେ 22,500, ଆଉ ସେ ଟଙ୍କା ବି ଯେଉଁଟା ନକଲି ଟଙ୍କା। ଯେଉଁଭଳି ଭାବରେ ବୀରେନ୍ଦ୍ର ପିଙ୍ଗୁଆ ଜଣେ ପୂର୍ବତନ ସେନା ଅଧିକାରୀ, ତାଙ୍କଠାରୁ ଏଇ ଟଙ୍କାଟା ନେଇଥିଲେ। ତାଙ୍କର ରିପୋର୍ଟ ଆଧାରରେ ଏଇ କେସ୍ଟି ହୋଇଛି। ଯେଉଁଭଳି ଭାବରେ କରଞ୍ଜିଆ ଥାନାରେ କେସ୍ଟି ହୋଇଛି, ଯେଉଁ ତାଙ୍କ ନାଁରେ 465, 467, 471, 420, 406 ଓ 34 IPC ଧାରା ଗୁଡ଼ିକ ଲାଗିଛି। ଅର୍ଥାତ୍ ସଂଘବଦ୍ଧ ଭାବରେ ସେମାନେ ଏଇ ଠକେଇ ଯୋଜନା କରିଥିଲେ। ଏହାର କିଙ୍ଗ ପିନ୍ ଥିଲେ ଜଣେ ମହିଳା। ଏମାନେ ଏଇ ଚାରିଜଣ ଥିଲେ, ଆଉ ସେମାନଙ୍କର କିଙ୍ଗ ପିନ୍ ହେଉଛନ୍ତି ମହିଳା। ସେମାନେ ଦୁଇଟା ମୋଟର ସାଇକେଲରେ ଆସିଥିଲେ। ଆଉ ଯେଉଁ ମୋଡସ୍ ଅପରାଣ୍ଡି ଏମିତି ଥିଲା, ସେମାନେ ଯେଉଁଭଳି ଭାବରେ ପୁରପଲ୍ଲୀ ଅଞ୍ଚଳରେ ଯେଉଁଠି ମୋବାଇଲ ଟାୱାର ନେଇ ଯେଉଁମାନେ ଏ ମୋବାଇଲ ଟାୱାରକୁ ଖୋଜୁଛନ୍ତି, ସେମିତିଆ ଲୋକଙ୍କୁ ସେମାନେ ଟାର୍ଗେଟ୍ କରୁଥିଲେ। ଆଉ ବୀରେନ୍ଦ୍ର ପିଙ୍ଗୁଆ ଯିଏ ଜଣେ ଏକ୍ସ ମିଲିଟାରୀ ଥିଲେ, ତାଙ୍କ ପାଖରୁ ତାଙ୍କୁ କହିଥିଲେ ଯେ ଆପଣ ପଇସା ଦିଅନ୍ତୁ, ତାହେଲେ ଆମେ ତ ଆପଣଙ୍କୁ ଦେଇଦେବୁ, ଆଉ ମୋବାଇଲ ଟାୱାର କରି ଯେଉଁଭଳି ଭାବରେ ଚିଟଫଣ୍ଡର ମୋଡସ୍ ଅପରାଣ୍ଡି ଥିଲା, 10 ଗୁଣ ଅଧିକା ପଇସା ପାଇବେ ବୋଲି ମଧ୍ୟ କହିଥିଲେ। ଆଉ ଏମାନେ ନିଜକୁ ଏକ ନିର୍ଦ୍ଦିଷ୍ଟ କମ୍ପାନୀର ଏଜେଣ୍ଟ ବୋଲି କହି, ଗୋଟେ ପ୍ରତିଷ୍ଠିତ କମ୍ପାନୀର ଏଜେଣ୍ଟ ବୋଲି କହିଥିଲେ, ଯାହା ସିଧାସଳଖ ଏସ୍ଡିପିଓ ଆମର ପ୍ରତିନିଧି ସରୋଜ ବେହେରାଙ୍କୁ ସୂଚନା ଦେଉଥିଲେ। ତେବେ ଏ ଘଟଣାଟି ଜାଣିବା ପରେ, ୟାଙ୍କର ଏଫଆଇଆର୍ ରଖିବା ପରେ ପୋଲିସ ଏକ ଜାଲ ବିଛାଇଥିଲା, ସ୍ୱତନ୍ତ୍ର ଜାଲ ବିଛାଇଥିଲା। ଆଉ ଯେ ସବ୍ ଇନ୍ସପେକ୍ଟର ରହିଛନ୍ତି, ସେ ତାର ଆଇଓ ରହିଛନ୍ତି, ସେ ତାଙ୍କର ମୁଖ୍ୟ ଥିଲେ। ଆଉ ଆଇଆଇସି, ଏସ୍ଡିପିଓ ଏମାନେ ସମସ୍ତେ ନେଟୱାର୍କରେ ଥିଲେ। ଆଉ ଯେତେବେଳେ ଡେଲିଭରି କରାଗଲା, ଯେଉଁ ପଏଣ୍ଟ ଅଫ୍ ଡେଲିଭରି ହୋଇଛି କରଞ୍ଜିଆର ଗୋଲେଇଠାରେ, ଦୁଇଟି ମୋଟର ସାଇକେଲରେ ଆସିଲେ, ବୀରେନ୍ଦ୍ର ପିଙ୍ଗୁଆଙ୍କୁ ଟଙ୍କା ଦେଲେ, ଆଉ ସେ ଟଙ୍କା ଗୋଟେ ଟିନ୍ ବକ୍ସରେ ଦିଆଗଲା। ଆଉ ଏ ଟଙ୍କା ଗୁଡ଼ିକର ଉପର ଲେୟାରରେ 100 ଟଙ୍କିଆ ଯେଉଁ ନକଲି ନୋଟ୍ ଗୁଡ଼ା, ସେଗୁଡ଼ା ମଧ୍ୟ ନକଲି ଥିଲା। ତେବେ ଏଥିରେ ଦୁଇଟି କଥା ଆସୁଛି। ଏଥିରେ ୟାର ରାଜ୍ୟ ବାହାରରେ ମଧ୍ୟ ଏହାର ଚେର ଆସୁଛି। ଆଉ ଯେଉଁଭଳି ଭାବରେ ମୋବାଇଲ ଟାୱାର କରି ଯେଉଁଭଳି ଭାବରେ କରିଦେବାକୁ କହି ଠକେଇ କରୁଛନ୍ତି, ଯେଉଁଭଳି ଭାବରେ ଚିଟ୍ଫଣ୍ଡ ଠକେଇକୁ ନେଇକରି ପୁରା ରାଜ୍ୟରେ ଏକ ପ୍ରକାର ଓଡ଼ିଶା, ୱେଷ୍ଟବେଙ୍ଗଲ, ଅନ୍ୟାନ୍ୟରେ ପୁରା ଏକ ସୁଦୂର ପ୍ରସାରୀ ଗୋଟେ ଯୋଜନା ରହିଥିଲା ଲୋକଙ୍କୁ, ସାଧାରଣ ଲୋକଙ୍କର ଠକେଇ କରିକିରି, ଠିକ୍ ଏଇଭଳି ଭାବରେ ମୋବାଇଲ ଟାୱାର ନାଁରେ ଏକ ବଡ଼ ଠକେଇର ପର୍ଦ୍ଦାଫାଶ ହୋଇଛି। କଳିଙ୍ଗ ଟିଭି ଏହାକୁ ପର୍ଦ୍ଦାଫାଶ କରିଛି। ଆମର କରଞ୍ଜିଆ ରିପୋର୍ଟର ସରୋଜ ବେହେରା ସିଧାସଳଖ ଆମକୁ ଏକ୍ସକ୍ଲୁସିଭ ଭିଜୁଆଲ ଦେଇଛନ୍ତି। ଆପଣ ଦେଖୁଛନ୍ତି ଭିଜୁଆଲରେ ସେଇ ନକଲି ନୋଟ୍ ଗୁଡ଼ିକ ରହିଛି, 22,500।
କିନ୍ତୁ ଗୋଟେ ବଡ଼ ଗ୍ୟାପ୍ ଥିଲା ମଧ୍ୟ ହେମନ୍ତ, ଯେତେବେଳେ ଦେଖିବେ ଆପଣ ପାଖାପାଖି ବିମୁଦ୍ରୀକରଣ ପରେ ଏ ଘଟଣା ବୋଧ ଆଉ କେଉଁଠି ଦେଖାଯାଉନଥିଲା, କାଁ କାଁ ଭାଁ ଦେଖାଯାଉଥିଲା। କିନ୍ତୁ ଏତେ ସଂଖ୍ୟାରେ ଧୀରେ ଧୀରେ କ୍ରମାଗତ ଭାବେ ଲୋକଙ୍କୁ ଠକି ଚାଲିବା, ସେ ଭିତରେ ନକଲି ନୋଟ୍ ଆସିବା, ରାକେଟର ଚେର, ଗୋଟେ ବଡ଼ ରାକେଟ ତ ନିଶ୍ଚୟ କାମ କରୁଥିବ ଭାବୁଛନ୍ତି, କିନ୍ତୁ କେଉଁଠି ଛପା ଯାଉଛି ତାହା ଗୋଟେ ପ୍ରଶ୍ନ। ଯଦି ରାଜ୍ୟରେ ମଧ୍ୟ ଏଠାକାର ଲୋକମାନେ ମଧ୍ୟ ସେ ଭିତରେ ସମ୍ପୃକ୍ତ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏଠାକାର ବହୁ ଦିନରୁ ମଧ୍ୟ ନେଟୱାର୍କ ଚାଲୁଥିବ। କେବେଠାରୁ ଚାଲିଛି, କେଉଁ କେଉଁ ଅଞ୍ଚଳରେ ଚାଲିଛି, କେବଳ ଗୋଟିଏ ସ୍ଥାନରେ ନା ଅନ୍ୟ କେଉଁଠି ସ୍ଥାନରେ, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଦେଖୁଛନ୍ତି ଆପଣ।
ଦେଖନ୍ତୁ, ସରୋଜ ବେହେରା ଏ ରିପୋର୍ଟଟି ପାଇଲା ପରେ।
ଫାଇଲ୍ କଲା ପରେ ଆମେ ଏହାର ଅନୁସନ୍ଧାନ କରିଥିଲୁ। ଆମେ ସେଠାରେ SDPO, ତାଙ୍କର ପୋଲିସ ଆଉ ଆମର ସୋର୍ସେସ୍ ଲଗାଇଥିଲୁ ଯେ IIC ନିଜେ ଘଟଣା ତଦାରଖ କରୁଥିଲେ। ତାଙ୍କର କହିବା କଥା ହେଲା, ରାଜ୍ୟ ବାହାରେ ମଧ୍ୟ ଏ ଚେନ୍ ବ୍ୟାପିଛି। ବିଶେଷ କରି ଯେହେତୁ ଝାଡ଼ଖଣ୍ଡ ଆଉ ପଶ୍ଚିମବଙ୍ଗର ସୀମାବର୍ତ୍ତୀ ଅଞ୍ଚଳ ରହିଛି, ତେଣୁ ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗରେ ଏ ର୍ୟାକେଟ୍ର କିଛି ଲୋକ ଆସୁଛନ୍ତି। ସେମାନେ ସ୍ଥାନୀୟ ଅଞ୍ଚଳର ଯେଉଁ ବେକାର ଯୁବତୀ ଯୁବତୀଙ୍କୁ ଏଜେଣ୍ଟ ସାଜୁଛନ୍ତି ଆଉ ତାଙ୍କ ଥ୍ରୁରେ ଏ ନେଟୱାର୍କଟି ବ୍ୟାପିଛି। ଦେଖନ୍ତୁ, ଯେଉଁଭଳି ଭାବରେ ଚିଟ୍ଫଣ୍ଡର ଲିଙ୍କ ଥିଲା, ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ଏଜେଣ୍ଟ ମାନେ କାମ କରୁଥିଲେ, ଠିକ୍ ସେଇଭଳି ଭାବରେ ଏମାନେ ଏଜେଣ୍ଟ ବାଛୁଛନ୍ତି ଆଉ ଟାର୍ଗେଟ ବାଛୁଛନ୍ତି। ଏଥର ଟାର୍ଗେଟ ହେଉଛନ୍ତି ବୀରେନ୍ଦ୍ର ପିଙ୍ଗୁଆ। ତେଣୁ ଆମେ ନିଶ୍ଚିତ ଭାବରେ ଭାବୁଛୁ, ଯାହା ଆମର ଅନୁସନ୍ଧାନରୁ କହୁଛି, ଅଧିକାଂଶ ଅଞ୍ଚଳରେ ଦେଖନ୍ତୁ, ଓଡ଼ିଶାର ଯେଉଁ ଟେଲି ଡେନ୍ସିଟି ରହିଛି, ଯେଉଁଠାରେ ମୋବାଇଲ ଟାୱାର କମ୍ ରହିନି, ନିଶ୍ଚିତ ଭାବେ ସେ ଅଞ୍ଚଳକୁ ବିଭିନ୍ନ ସରକାରୀ ଯୋଜନା ହେଉଛି, ବେସରକାରୀ ଯୋଜନା ହେଉଛି। ତେଣୁ ସେସବୁ ଅଞ୍ଚଳରେ ରହିଥିବା ଯାହା ଆମ ସୋର୍ସେସ୍ରୁ ଜଣାପଡ଼ୁଛି, ମୟୂରଭଞ୍ଜ କଥା କୁହନ୍ତୁ, ସେଭଳି ଭାବରେ କନ୍ଧମାଳ, କଳାହାଣ୍ଡି, ବିଶେଷ କରି ମାଲକାନଗିରି, ଏସବୁ ଅଞ୍ଚଳରେ ମଧ୍ୟ ଏଜେଣ୍ଟ ବ୍ୟାପିଥିବା ଆମର ଯାହା ଅନୁସନ୍ଧାନରୁ ଜଣାପଡ଼ୁଛି। ତେଣୁ ନିଶ୍ଚିତ ଭାବରେ ରାଧେଶ୍ୟାମ, ଏଟା ଗୋଟେ ବଡ଼ ଧରଣର ଠକେଇ ଆଉ ତାର ପର୍ଦ୍ଦାଫାଶ କରିଛି କରଞ୍ଜିଆ ପୋଲିସ। ନିଶ୍ଚିତ ଭାବେ କରଞ୍ଜିଆ ପୋଲିସକୁ ଏକ ବଡ଼ ସଫଳତା, ମୟୂରଭଞ୍ଜ ପୋଲିସକୁ ଏକ ବଡ଼ ସଫଳତା। ଆମର ଯେଉଁ ରିପୋର୍ଟର ସରୋଜ ବେହେରା, ସେ ସିଧାସଳଖ ଭାବେ ଆମର ଏଇ ରିପୋର୍ଟଟି ଫାଇଲ୍ କରିଛନ୍ତି। ନିଶ୍ଚିତ ଭାବରେ ସେ ଅନୁସନ୍ଧାନ ଜାରି ରହିଛି ଆଉ ଆଗାମୀ ସମୟରେ ଆମେ ଏହାର ଅପଡେଟ୍କୁ ନେବୁ। କିନ୍ତୁ ନିଶ୍ଚିତ ଭାବରେ ଏତେ ବଡ଼ ଅପରେଟ୍ ର୍ୟାକେଟ୍ କିଭଳି ଅପରେଟ୍ କରୁଛି ଆଉ ପୋଲିସ ଆଖିରେ ଧୂଳି ଦେଇ କିଭଳି ଭାବରେ ଅପରେଟ୍ କରୁଛି, ଏଇଟା ଦେଖିବାର କଥା। ତେବେ ବର୍ତ୍ତମାନ ପୋଲିସକୁ ନିଶ୍ଚିତ ଭାବରେ ସଫଳତା ମିଳିଛି, କିନ୍ତୁ ଯାହାର କଡ଼ି ଗୁଡ଼ିକ ଯୋଡ଼ି ହେଇଯାଉଛି, ମାଲକାନଗିରି କୁହନ୍ତୁ, କନ୍ଧମାଳ କୁହନ୍ତୁ, କଳାହାଣ୍ଡି କୁହନ୍ତୁ, ଅନ୍ୟାନ୍ୟ ଅଞ୍ଚଳରେ। ଆଉ ଏହାର କିଙ୍ଗ ପିନ୍ ଯିଏ, ଯେଉଁମାନେ ଅପରେଟ୍ କରୁଛନ୍ତି, ଅପରେଟର ରହିଛନ୍ତି ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ହୁଏତ ଦିଲ୍ଲୀରେ ମଧ୍ୟ ରହିଛନ୍ତି। ଆଉ ଏଥିରେ ମଧ୍ୟ ଯେଉଁ ପ୍ରତିଷ୍ଠିତ
କିନ୍ତୁ ଡିଲ୍ କୋଉ ଭଳି ହେଉଛି? କାରଣ ଏହା ଗୋଟିଏ ପଟେ ମୋବାଇଲ ଟାୱାର ବସାଇଦେବା ଯଦି କହିବେ, ତାହେଲେ ସେଭଳିଆ କୋଉ ଡିଲ୍, ପ୍ରାଇଭେଟ ବ୍ୟବସାୟ କହିପାରିବା ନା ଅନ୍ୟ କୌଣସି ଲୋଭନୀୟ ବା ସରକାରୀ ସ୍କିମ୍, ଏଠି ବସାଇଲେ ଏତିକି ଟଙ୍କାର ବିଜନେସ୍, ଏତିକି ପ୍ରଫିଟ୍, ଏଇ ନେଟୱାର୍କର କମ୍ପାନୀ କାମ କରିବ, ଏସବୁ ମଧ୍ୟ ତାଙ୍କ ସହିତ ଡିଲ୍ ହୋଇଥାଏ। ତେବେ ପ୍ରାରମ୍ଭିକ ପରେ ଯେଉଁମାନେ ଇନଭେଷ୍ଟ କରିବାକୁ ଚାହାନ୍ତି ହେମନ୍ତ, ସେମାନେ ବର୍ତ୍ତମାନ ଅତ୍ୟନ୍ତ ଲୋଭନୀୟ ଅଫର ପାଇଯାଉଛନ୍ତି ଏବଂ ଯେଉଁଥିପାଇଁ କି ଧୀରେ ଧୀରେ ନିଜେ ନିଜେ ତାଙ୍କ ଭିତରେ ଡିଲ୍ ହେଉଛି ବା ପଇସା ଦେବାକୁ ବାଧ୍ୟ ହେଉଛନ୍ତି ବା ଅର୍ଥ ନଗଦ ଆଣିକି ଦେଇଦେବାକୁ ମଧ୍ୟ ବାଧ୍ୟ ହେଉଛନ୍ତି।
ଦେଖନ୍ତୁ ରାଧେଶ୍ୟାମ, ସରକାରଙ୍କର ଯେଉଁ ଇନ୍ଆକ୍ସେସିବଲ୍ ପକେଟକୁ ନେଇକରି ମୋବାଇଲ ଡେନ୍ସିଟି ବଢ଼ାଇବା ପାଇଁ ଯେଉଁ ଯୋଜନା ରହିଛି, ସେଥିରେ ରାଜ୍ୟ ସରକାର ମଧ୍ୟ ବିଭିନ୍ନ ସମୟରେ କେନ୍ଦ୍ରକୁ ଦେଇଛନ୍ତି ଯେଉଁଭଳି ଭାବରେ ଯୋଗାଯୋଗ ପାଇଁ। କାରଣ ଆଜିର ଯୁଗ ହେଉଛି କମ୍ୟୁନିକେସନର ଯୁଗ, ଆଜିର ଯୁଗ ହେଉଛି ମୋବାଇଲ ଟାୱାରର ଯୁଗ। ମୋବାଇଲ ଅପରିହାର୍ଯ୍ୟ ହୋଇପଡ଼ୁଛି, ଇଣ୍ଟରନେଟ୍ ଅପରିହାର୍ଯ୍ୟ ହୋଇପଡ଼ୁଛି। ତେଣୁ ବୀରେନ୍ଦ୍ର ପିଙ୍ଗୁଆ ଯିଏକି ମିଲିଟାରୀରେ ଥିଲେ, ସେ ଏକ୍ସ ସର୍ଭିସମ୍ୟାନ୍ ଥିଲେ, ସେ ନିଜେ ହୁଏତ ଫିଲ୍ କରିଛନ୍ତି ଯେ ତାଙ୍କୁ ଏ ଅଞ୍ଚଳରେ ଗୋଟେ ଲୋକଙ୍କର ସ୍ୱାର୍ଥ ପାଇଁ ଏ ମୋବାଇଲ ଟାୱାରର ଆବଶ୍ୟକତା ରହିଛି। ତେଣୁ ଏଥିରେ ନିଶ୍ଚିତ ଭାବରେ ସରକାରୀ କର୍ମଚାରୀ ରହିଛନ୍ତି। ମୋବାଇଲ ଟାୱାର, ପ୍ରତିଷ୍ଠିତ ମୋବାଇଲ ଟାୱାରର ଆମେ ଜାଣିନୁ କେଉଁ ମୋବାଇଲ ଟାୱାର ରହିଛି, ଏୟାରଟେଲ୍ ହୋଇପାରେ କି ପ୍ରାଇଭେଟ କମ୍ପାନୀ ହୋଇପାରେ କିମ୍ବା ଗଭର୍ଣ୍ଣମେଣ୍ଟ ହୋଇପାରେ, ନିଶ୍ଚିତ ଭାବରେ ସେମାନଙ୍କର ସମ୍ପୃକ୍ତି ରହିଛି। ଆଉ ଏହାର କିଙ୍ଗ ପିନ୍ କେଉଁଠି ନା କେଉଁଠି ଅପରେଟ୍ କରୁଛି, ଅନ୍ତରାଜ୍ୟ ଗୋଟେ କିଙ୍ଗ ପିନ୍, ଗୋଟେ ପ୍ରକାର ଠକେଇର ଯୋଗାଯୋଗ ରହୁଛି। ସେଭଳି ଭାବରେ ଦିଲ୍ଲୀ, ମୁମ୍ବାଇ ଯେଉଁଭଳି ଭାବରେ ରହିଛି ରିଲାଏନ୍ସ କିମ୍ବା ଏୟାରଟେଲ୍, ସେସବୁ ଅଞ୍ଚଳରେ ମଧ୍ୟ ରହିଥିବାର ଜଣାପଡ଼ୁଛି। ତେଣୁ ନିଶ୍ଚିତ ଭାବରେ ଏହା ତଦନ୍ତ ସାପେକ୍ଷ ଆଉ ଆଗାମୀ ସମୟରେ କ'ଣ କରାଯିବ ସେ ନେଇକରି ମଧ୍ୟ ବିଶେଷ କରି ଏହାର ଦିଗ ଗୁଡ଼ିକ କୁଆଡ଼କୁ ବ୍ୟାପିଛି, ନିଶ୍ଚିତ ଭାବରେ ଯାହା ପ୍ରାରମ୍ଭିକ ଯାହା ଇଏଟା ରହିଛି ସେଥିରୁ ଜଣାପଡ଼ୁଛି ନିଶ୍ଚିତ ଭାବରେ ଗୋଟେ ବଡ଼ ଧରଣର ର୍ୟାକେଟ୍। ଆଉ ଏଇ ର୍ୟାକେଟ୍ର ପର୍ଦ୍ଦାଫାଶ କରିଛି।
ଆଉ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି? କାରଣ 2.5 ଲକ୍ଷ ଟଙ୍କାର ନକଲି ନୋଟ୍, ଅର୍ଥାତ୍ କାହାକୁ ଠକିକି ଅଣାଯାଇଥାଉ ବା ଯେଉଁଭଳି ଭାବେ ଜବତ ହୋଇଛି, କେବଳ ଏତେ ସଂଖ୍ୟାର ନକଲି ନୋଟ୍, ଏହା ସହିତ ମଧ୍ୟ ମୋବାଇଲ ଫୋନ୍ ଆପଣ ଦେଖୁଛନ୍ତି ଜବତ ହୋଇଛି। ମୋବାଇଲ ଟାୱାର କରିଦେବାକୁ କହି ଏଭଳି ଭାବରେ ଠକେଇ ନିଶ୍ଚିତ ଭାବରେ ଗୋଟିଏ ନୂଆ ଅଧ୍ୟାୟ ମଧ୍ୟ ରାଜ୍ୟରେ, କାରଣ ପୋଲିସକୁ ଏତେ ବଡ଼ ଧରଣର ସଫଳତା ତ ମିଳିଛି, କିନ୍ତୁ ବହୁ ଦୂର ଆଗକୁ ମଧ୍ୟ ତଦନ୍ତ କରିବାର ଅଛି। ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ନ୍ୟୁଜ୍ ରୁମ୍ରୁ ଆମ ଇନପୁଟ୍ ହେଡ୍ ପି ହେମନ୍ତ କୁମାର ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।